କୋରାପୁଟ ଜିଲ୍ଲା କୋଟପାଡ଼ଠାରେ ଆରମ୍ଭ ହେଲା ଆଜି ଲୋକ ମହୋତ୍ସବ ବ୍ଲକ ସ୍ତରୀୟ ଓ ଏନ୍ଏସି ସ୍ତରୀୟ 26ତମ ପରବ 2023। କୋରାପୁଟ ଜିଲ୍ଲାର ଆଦିବାସୀ ପରମ୍ପରା ବିଭିନ୍ନ କ୍ଷେତ୍ରରେ ରହିଥିବା ଲୋକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ଓ ବିକଶିତ କରି ସଂରକ୍ଷଣ କରି ରଖିବା ପାଇଁ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେଲାଣି ଜିଲ୍ଲା ପ୍ରଶାସନ ପକ୍ଷରୁ ଲଗାତାର ଭାବେ ପଞ୍ଚାୟତରୁ ଓ ବ୍ଲକ ଓ ଜିଲ୍ଲାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଅଛି। କୋଟପାଡ଼ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କମଳା ପୂଜାରୀ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ତପନ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କୋଟପାଡ଼ ବ୍ଲକର କୋରାପୁଟିଆ ନାଚ, ଗୀତ, ପଟୁଆର ଓ ଡେମସା ସହିତ ବିଭିନ୍ନ ସାଂସ୍କୃତିକ ଭେଷରେ ସହର ଦେଇ ଶୋଭାଯାତ୍ରାରେ କୋଟପାଡ଼ର ଆରାଧ୍ୟ ଦେବୀ ମା ମାଉଲିଙ୍କ ମନ୍ଦିରରେ ମଶାଲ ପୂଜା ପରେ ନାଚ ଗୀତ ସହିତ ମଶାଲ ଶୋଭାଯାତ୍ରାରେ ବାହାରି ପରବର ଶୁଭାରମ୍ଭ କରାଯାଇଥିଲା। କୋଟପାଡ଼ ବ୍ଲକର 17 ଗୋଟି ପଞ୍ଚାୟତରୁ ଆସିଥିବା କଳାକାର ଓ ପ୍ରତିଭାମାନଙ୍କୁ ବିଭିନ୍ନ ପ୍ରତିଯୋଗିତା ଯଥା ଝୋଟି, ଗୀତ, ସଙ୍ଗୀତ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ପ୍ରଥମ, ଦ୍ୱିତୀୟ, ତୃତୀୟ ଅଧିକରଣ କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋଟପାଡ଼ ବିଡ଼ିଓ ଶ୍ରୀ ଲଳିତ ମଣ୍ଡଳଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଏସ୍ଏସ୍ଏଡି ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରଶେଖର ମାଝୀଙ୍କ ସହିତ ମାନ୍ୟଗଣ୍ୟ ସଦସ୍ୟ ଓ କୋଟପାଡ଼ ବ୍ଲକ ଅଧ୍ୟକ୍ଷା କମଳା ପୂଜାରୀ, ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଗୀତା ମାଝୀ, ତ୍ରିପତି ଚଳାଣ, କୋଟପାଡ଼ ତହସିଲଦାର ତୋଳା ମୁଦୁଲି ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା, ଅଙ୍ଗନବାଡ଼ି ଓ ଏସ୍ଏଚ୍ଜି ଗ୍ରୁପର କର୍ମୀମାନଙ୍କ ସହ ବ୍ଲକର ସମସ୍ତ ପିଇଓ ଓ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ଶଶି ତନ୍ତୀଙ୍କ ରିପୋର୍ଟ, ଓଡ଼ିଶା।